Please like, share, and comment, and don't forget to subscribe to our YouTube channel.
ଖ୍ରୀଷ୍ଟରେ ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଗ୍ରହଣ କରିବେ। ବିଶେଷ ମୁଁ ଆଜି ଆନନ୍ଦିତ ଯେ ପ୍ରଭୁ ମୋତେ କି ପ୍ରକାର ଭାବେ ମନୋନୀତ କଲେ, ତାଙ୍କରି କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷରେ ମୋର ପରିବାରର ଆଉ ଇଣ୍ଟ୍ରୋଡକ୍ସନ୍ ମୁଁ ଦେବା ପାଇଁ ମୁଁ ଚାହୁଁଅଛି, କାରଣ ପ୍ରଭୁ ଆମମାନଙ୍କୁ ଧୂଳିରେ ଉଠେଇଛନ୍ତି, ଖତରାଶିରୁ ଉଠେଇଛନ୍ତି। ଯେପରି ବାକ୍ୟ ଲେଖା ଅଛି, ସେ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଏବଂ ଦୀନହୀନକୁ ଖତରାଶିରୁ ଉଠାନ୍ତି। ଏଣୁ ଆଉ ମୁଁ ବିଶେଷ ଆନନ୍ଦିତ ଆଉ ମୁଁ ବିଶେଷ ଧନ୍ୟବାଦୀ, ପ୍ରଭୁ ମୋତେ କି ପ୍ରକାର ଭାବେ ଆଜି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ମୋର ଜନ୍ମ ଗ୍ରାମ ହେଉଛି ଯେ, ଅର୍ଥାତ୍ ମୋ ପିତାମାତାଙ୍କର ଗ୍ରାମ ହେଉଛି ରାୟଗଡ଼, ଗଜପତି ଜିଲ୍ଲା। ଏହି ଗ୍ରାମ ହେଉଛି ଆମର ପୈତୃକ ଗ୍ରାମ ଅଟେ। ମୋର ଜେଜେବାପାଙ୍କ ନାମ ହେଉଛି ଗୌତମ ବର୍ଦ୍ଧନ ଏବଂ ଜେଜେମାଙ୍କ ନାମ ହେଉଛି ଶ୍ରୀମତୀ ବର୍ଦ୍ଧନ। ଆଉ ଏମାନେ ପ୍ରଭୁଙ୍କୁ ଜାଣିନଥିଲେ, ବିଶ୍ୱାସ କରିନଥିଲେ, ଆଉ ସେମାନେ ଆଉ ତାଙ୍କର ଜୀବନ ପ୍ରଭୁଠାରୁ ବହୁ ଦୂରରେ ଥିଲା। ତେବେ ମୋର ଜେଜେବାପା ଜେଜେମା ସେମାନେ ତିନିଟି ପୁଅ ଏବଂ ଦୁଇଟି ଝିଅ ଜନ୍ମ କଲେ। ସେ ତିନିଟି ପୁଅଙ୍କର ବଡ଼ ପୁଅଙ୍କର ନାମ ହେଉଛି ବିନାୟକ ବର୍ଦ୍ଧନ, ଆଉ ଦ୍ୱିତୀୟ ପୁଅ ହେଉଛି ମୋର ବାପା ସାନନାୟକ ବର୍ଦ୍ଧନ ଏବଂ ତୃତୀୟ ପୁଅ ହେଉଛି ଅବିନାୟକ ବର୍ଦ୍ଧନ। ଆଉ ତିନିଟି ଆଉ ଦୁଇଟି ଝିଅ ସେମାନେ ମଧ୍ୟ ସେମାନେ ଜନ୍ମ କଲେ, ସେମାନେ ଲାଭ କଲେ, ଜାତ କରିଥିଲେ। ଗୋଟିଏ ଝିଅ ସେ କେଶୀପୁରରେ ବିବାହ ହେଇଥିଲା, ଆଉ ଗୋଟିଏ ଝିଅ ହେଉଛି ତାଳମୁଣ୍ଡାରେ ସେ ବିବାହ କରିଥିଲେ। ତେବେ ଯେଉଁ ମୋର ବଡ଼ ବାପା, ତାଙ୍କରି ପାଞ୍ଚଟି ପୁଅ ଆଉ ତିନିଟି ଝିଅ ଥିଲେ। ଆଉ ମୋର ଯେଉଁ ସାନ ବାପାଙ୍କର ଗୋଟିଏ ଝିଅ ହେଇଥିଲେ, ଆଉ ସାନ ବାପା ବି ଅତି ଶୀଘ୍ର ପ୍ରାଣତ୍ୟାଗ କଲେ। ତାଙ୍କ ସ୍ତ୍ରୀ ମୋ ସାନ ମା ମଧ୍ୟ ପ୍ରାଣତ୍ୟାଗ କଲେ ଏବଂ ସେ ଝିଅ ମଧ୍ୟ ସେ ପ୍ରାଣତ୍ୟାଗ କଲେ। କିନ୍ତୁ ମୋର ବାପା ଯେଉଁ ସ୍ତ୍ରୀକୁ ପ୍ରଥମରେ ବିବାହ କରିଥିଲେ, ସେ ଦୁଇଟି ସନ୍ତାନ ଜନ୍ମ କଲେ। ଜଣଙ୍କର ନାମ ହେଉଛି ଆଉ ଜ୍ଞାନୀ ବର୍ଦ୍ଧନ, ଆଉ ଜଣଙ୍କର ହେଉଛି ଉର୍ମିଳା ବର୍ଦ୍ଧନ। ଜ୍ଞାନୀ ବର୍ଦ୍ଧନ ସେ ଯୁବକ ଅବସ୍ଥାରେ ଟିବି ରୋଗରେ ଆକ୍ରାନ୍ତ ହୋଇକରି ସେ ପ୍ରାଣତ୍ୟାଗ କଲେ ଏବଂ ଉର୍ମିଳା ବର୍ଦ୍ଧନ ଆମ ନିଜ ସାହିରେ, ମଝି ସାହିରେ ସେ ଦୁଃଖ୍ୟାଧିପତି ମିଶାଲକୁ ବିବାହ କରିଥିଲେ ଏବଂ ସେ ଦୁଇଟି ଝିଅ ଜନ୍ମ କଲେ। ପ୍ରଥମ ଝିଅ ହେଉଛି ଅଞ୍ଜଳି ମିଶାଲ, ଦ୍ୱିତୀୟ ଝିଅ ହେଉଛି ଆନାରକାଲି ମିଶାଲ। ଆଉ ଅଞ୍ଜଳି ସେ ଗୋଟିଏ ଝିଅ ଜନ୍ମ କଲା ପରେ ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଥିଲେ ଏବଂ ଆନାରକାଲି ସେ ବଞ୍ଚିଛନ୍ତି। ତାର ଦୁଇଟି ପୁଅ, ଦୁଇଟି ଝିଅ। ଆଉ ସେ ଗୋଟେ ଫରେଷ୍ଟରକୁ ସେ ବିବାହ କରିଥିଲେ। ବର୍ତ୍ତମାନ ସେ ଅବସରପ୍ରାପ୍ତ। ତାଙ୍କର ନାମ ହେଉଛି ଦାନିଏଲ ଜେନା। ତେବେ ଆଉ ତାଙ୍କର ଦୁଇଟି ପୁଅ ମଧ୍ୟରୁ ଗୋଟିଏ ପୁଅ ଆକ୍ସିଡେଣ୍ଟରେ ଚାଲିଗଲା, ଆଉ ଗୋଟିଏ ଝିଅ ମଧ୍ୟ ସେ ବେମାରରେ ଚାଲିଗଲେ। ବର୍ତ୍ତମାନ ଗୋଟିଏ ପୁଅ, ବଡ଼ ପୁଅ ସେ ବିବାହ ହେଇଛନ୍ତି ଏବଂ ସାନ ଝିଅ ଆଉ ବଡ଼ ଝିଅ ସେ ଅବିବାହିତ ଅବସ୍ଥାରେ ଅଛନ୍ତି। ମୋର ବଡ଼ ମାଙ୍କର ମୃତ୍ୟୁ ପରେ ମୋ ବାପା ମାଲବା ଗ୍ରାମରୁ ସେ ବିବାହ କଲେ। ଆମ ମାଙ୍କର ନାମ ପ୍ରତିମା ବର୍ଦ୍ଧନ ଥିଲା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କଲେ, ମୋର ଆଈ, ମୋ ମା ଏମାନେ ମିଶିକିରି ବାପ୍ତିସ୍ମ ନେଲେ। ବାପ୍ତିସ୍ମ ନେଲା ପରେ ତାଙ୍କର ନାମଟା ପ୍ରତିମା ବର୍ଦ୍ଧନ ନ ହୋଇ ପ୍ରତିଭା ବର୍ଦ୍ଧନ ବୋଲି ପାଷ୍ଟର ଦେଲେ। ଯେହେତୁ ସେମାନେ ପରିବର୍ତ୍ତନ ହୋଇନଥିବା ସକାଶୁ ସେ ପ୍ରକାର ନାମ ଗୁଡ଼ାକ ଦେଇ ଦେଇଥିଲେ, ତେଣୁକରି ସେ ନାଁଟା ପ୍ରତିଭା ବର୍ଦ୍ଧନ ବୋଲିକି ତାଙ୍କୁ ଦେଲେ। ସେ ଆମ ପାଳକ ବହୁତ, ତାଙ୍କର ନାମ ହେଉଛି ନିତ୍ୟାନନ୍ଦ ଜେନା। ବହୁତ ଜ୍ଞାନୀ ପାଷ୍ଟର, ଆତ୍ମିକ ପାଷ୍ଟର ସେ ଥିଲେ ସେ। ତେବେ ଅନେକ କିଛି ମୁଁ ଯେତେବେଳେ ମୋ ମାଆକୁ ବିବାହ କଲା ପରେ କିଛି ସନ୍ତାନ ଗର୍ଭରେ ସ୍ଥିର ହୋଇ ନଷ୍ଟ ହେଇଯାଉଥିଲା, ଆଉ ଜନ୍ମ ହେଲା ପରେ ମଧ୍ୟ କେତେ ମରିଯାଉଥିଲେ।
ଆଉ ସେତେବେଳେ ମା ବହୁତ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ। ଆମମାନଙ୍କର ବହୁତ ସେଇ ସମୟରେ ଅଭାବ ବି ଥିଲା। ଅଭାବ ଥିଲେ ମଧ୍ୟ ମୋର ବଡ଼ ବାପାଙ୍କ ପରିବାରକୁ ମୋର ବାପା ସମ୍ଭାଳୁଥିଲେ। ଛୋଟ ଛୋଟ ବ୍ୟବସାୟ କରିକିରି ସେମାନଙ୍କୁ ଖାଇବା, ପିଇବା, ପିନ୍ଧିବା ଏ ସମସ୍ତ ଯୋଗେଇକରି ଚଳୁଥିଲେ। ସେହି ସମୟରେ ମିଲିଟାରୀକୁ ଯିବା ପାଇଁ ଗୋଟେ ସୁଯୋଗ ଆସିଲା। ଆଉ ସୁଯୋଗ ଆସିବାରୁ ମୋ ବାପା ପାଖରେ କିଛି ନଥିଲା, ଗୋଟେ ରୂପା ମୁଦି ଥିଲା। ସେ ରୂପା ମୁଦିକୁ ବିକ୍ରୟ କରି ଆଉ ଧାନ ଚାଉଳ ଆଣିଲେ ଆଉ ରୋଷେଇବାସ କରି ଖାଇକିରି ସେ ଆଉ ଇଣ୍ଟରଭ୍ୟୁକୁ ଗଲେ। ଇଣ୍ଟରଭ୍ୟୁ ପାଳାଖେଣ୍ଡିରେ ହେଉଥିଲା। ଇଣ୍ଟରଭ୍ୟୁକୁ ସେ ଆସିକିରି ସେଠାରେ ସିଲେକ୍ଟ ହେଇଗଲେ ଆଉ ତାଙ୍କୁ ନେଇ ନେଭେଲ ଡିପାର୍ଟମେଣ୍ଟରେ କାମ କରିବାକୁ ଦେଲେ। ଆଉ ନେଭେଲ ଡିପାର୍ଟମେଣ୍ଟରେ ମୋ ବାପା 15 ବର୍ଷ ସେ ସର୍ଭିସ୍ କଲେ। ତାଙ୍କର ସର୍ଭିସ୍ ପିରିୟଡ଼ରେ ଆଉ ମୋ ମା ଗର୍ଭବତୀ ହେଲେ। ମୋ ମା ବହୁତ ପ୍ରାର୍ଥନା କରୁଥିଲେ, ପ୍ରଭୁ, ଆମମାନଙ୍କର ଅଭାବ ଶୁଣିଲ, ଆମ ଦାରିଦ୍ରତା ଗୁଡ଼ାକ ନେଲ, ଆମମାନଙ୍କୁ ସମସ୍ତ ବିଷୟ ଯୋଗେଇଲ, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ଗୋଟେ ସନ୍ତାନ ଦେଖିପାରୁନାହିଁ। ମୋତେ ଗୋଟେ ସନ୍ତାନ ଦିଅ, ତୁମରି କାର୍ଯ୍ୟ ସେ କରିବ। ସେତେବେଳେ ମୁଁ ଗର୍ଭରେ ସ୍ଥିର ହେଲି। ଆଉ ପ୍ରଭୁ ସ୍ୱପ୍ନରେ ଯାଇ କହିଲେ, ତୁମେ ଦୁଃଖ କର ନାହିଁ ଝିଅ, ଆଉ ତୁମ ଗର୍ଭରେ ସନ୍ତାନ ଅଛି, ତୁମେ ପୁତ୍ର ସନ୍ତାନ ଜାତ କରିବ। ଆଉ ସେଇ ବାକ୍ୟ ଅନୁସାରେ ମୋ ମା ଗର୍ଭରେ ମୁଁ ସ୍ଥିର ହେଲି ଏବଂ ନିରୂପିତ ସମୟରେ ଜନ୍ମ କଲି। ଏହି ସମୟରେ ମୁଁ ଯେତେବେଳେ ମୋ ମା ଗର୍ଭରେ ସ୍ଥିର ହେଲି, ସେ ମୋ ବାପା ମୁମ୍ବାଇରେ କାମ କରୁଥିଲେ। ତାପରେ ତାଙ୍କର ଟ୍ରାନ୍ସଫର ହେଇଗଲା। ମାଙ୍କର ଡେଲିଭରି ଅତି ନିକଟ ହେଉଥିଲା। କଲିକତାରେ ତାଙ୍କର ନେଭେଲ ଡିପାର୍ଟମେଣ୍ଟ କ୍ୱାର୍ଟରରେ ସେ ରହିଲେ ଆଉ ସେଠାରେ ମା ମୋତେ ପ୍ରସବ କଲେ। ଆଉ ଯେତେବେଳେ ମୁଁ ପୁତ୍ର ସନ୍ତାନ ବୋଲିକିରି ଜାଣିଲେ, ବାପା ବି ଦେଖିଲେ, ବାପା ବି ଖୁସି ହେଲେ, ପରିବାର ଖୁସି ହେଲେ। ଆମ ବନ୍ଧୁବାନ୍ଧବ ମଧ୍ୟ ମୋତେ ଦେଖିବା ପାଇଁ, ଆମ ମାନଙ୍କୁ ଦେଖିବା ପାଇଁ କଲିକତା ବି ସେ ସମୟରେ ଟ୍ରେନ୍ର ବିଶେଷ ସୁବିଧା ନଥିଲେ ମଧ୍ୟ ଆଉ ବହୁତ କଷ୍ଟରେ ସେମାନେ ଟ୍ରେନ୍ରେ ଆସିଲେ ଆଉ ସେମାନେ ମୋତେ ସାକ୍ଷାତ କଲେ। ସାକ୍ଷାତ କଲା ପରେ ମୋ ବାପାଙ୍କର ରିଟାୟାର୍ଡ଼ ସମୟ ହେଲା। 15 ବର୍ଷ କେବଳ ଚାକିରି କରିବା ପାଇଁ ସୁଯୋଗ ଦିଆଯାଉଥିଲା ଆଉ ଯେଉଁମାନେ ଚାହିଁଲେ ଅଧିକା ବି କରିପାରୁଥିଲେ। କିନ୍ତୁ ଗୋଟିଏ ପୁଅ ହେବାରୁ ତାଙ୍କ ମନ ବିଶେଷ ଆନନ୍ଦିତ। ପଇସା ପତ୍ର ବି ହାତରେ ଯଥେଷ୍ଟ ରଖିଥିଲେ। ତେଣୁ ସେମାନେ ଗୃହକୁ ଆସିଲେ, ଆଉ ଥରେ କାମ କରିବା ପାଇଁ ବଢ଼େଇବା ପାଇଁ ଇଚ୍ଛା କଲେ ନାହିଁ। ଗୃହକୁ ଯେତେବେଳେ ଫେରି ଆସିଲେ, ପ୍ରଭୁ ଆଶୀର୍ବାଦ କଲେ ଆଉ ମୁଁ ମଧ୍ୟ ରାୟଗଡ଼ ଗ୍ରାମରେ ବଢ଼ିଲି, ପାଠ ପଢ଼ିଲି। ଆଉ ସେଠାରେ ଆଉ ପାଠ ପଢ଼ି ପ୍ରଭୁ ପ୍ରିୟ ହୋଇ ଗିର୍ଜା ପ୍ରାର୍ଥନା ଉପାସନାକୁ ଯାଉଥିଲୁ। ମୋ ବାପା, ମୁଁ, ଆମେ ଗୋଟିଏ ଦିନ ଆଉ 1972 ମସିହାରେ ଆମେ ବାପ୍ତିସ୍ମ ନେଲୁ। ଆଉ ସେଇ 1972 ମସିହାରେ ମଧ୍ୟ ମୋର ବିବାହ କାର୍ଯ୍ୟ ହୋଇଯାଇଥିଲା। ତେବେ ଆଉ ପ୍ରଭୁ ମୋତେ ଗୋଟେ ଉପଯୁକ୍ତ ଭାର୍ଯ୍ୟା ଦେଇଥିଲେ, ଜିରାଙ୍ଗ ଗ୍ରାମର ରାମଲିଙ୍ଗ ପରିଛାଙ୍କର, ସ୍ୱର୍ଗତ ରାମଲିଙ୍ଗ ପରିଛାଙ୍କର ଝିଅ। ଆଉ ମୋ ଶାଶୁ ବି ପ୍ରାଣତ୍ୟାଗ କରିଥିଲେ, ପ୍ରଭୁଙ୍କ ଯାଇଥିଲେ। ମୋ ଶ୍ୱଶୁର ଆଉ ଗୋଟେ ବିବାହ କରିଥିଲେ। ସେହି ସମୟରେ ତାଙ୍କର, ମୋ ଶାଶୁଙ୍କର, ସାନ ଶାଶୁଙ୍କର କୋଳରେ ଗୋଟେ ପୁଅ ଗୋଟେ ଜନ୍ମ ମାତ୍ର ହେଇଥିଲେ। ଆଉ ସେଇ ସମୟରେ ଆମର ବିବାହ କାର୍ଯ୍ୟ ହେଇଥିଲା। ଆଉ ସେ ମାଆକୁ ହରେଇଛନ୍ତି ମୋ ସ୍ତ୍ରୀ ଆଉ ତାଙ୍କ ପ୍ରଥମ ଝିଅ। ମୁଁ ପୁଅ, ମୋର ବି ଆମ ଭାଇ ଭଉଣୀ କିଛି ନଥିଲେ, ମୁଁ ଜଣେ ମାତ୍ର ପୁଅ ଝିଅ, ମୁଁ ଜଣେ ମାତ୍ର ପୁଅ। ଆଉ ଆମକୁ ବିବାହ ଦେଲେ। ବିବାହ ହେଲା ପରେ ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମରେ, ଖୁସିରେ, ଶାନ୍ତିରେ ଆମେ ରଖିଲେ ଆଉ 10ଟି ସନ୍ତାନ ଆମମାନଙ୍କୁ ଜନ୍ମ କରିବା ପାଇଁ ଦେଲେ। ଆଉ ପ୍ରଭୁଙ୍କ ଦୟାରୁ ସେଇ ସନ୍ତାନ ସନ୍ତତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ସେମାନଙ୍କୁ ମୋ ବଡ଼ ପୁଅଙ୍କର ନାମ ହେଉଛି ସୁବୋଧ କୁମାର ବର୍ଦ୍ଧନ ଏବଂ ବଡ଼ ଝିଅଙ୍କର ନାମ ହେଉଛି ପ୍ରାତଜ୍ୟୋତି ବର୍ଦ୍ଧନ। ତୃତୀୟ ନମ୍ବର ଆହୁରି ମୋ ଝିଅ ହେଉଛି ସୁନୀତି ବର୍ଦ୍ଧନ। ପୁଣି ପୁଅ ହେଉଛନ୍ତି ରାବତ କୁମାର ବର୍ଦ୍ଧନ। ତାପରେ ଆଉ ପୁଅ ନିରଦ କୁମାର ବର୍ଦ୍ଧନ, ତାପରେ ଝିଅ ଶାନ୍ତିଲତା ବର୍ଦ୍ଧନ ଏବଂ ଆଉ ଖ୍ରୀଷ୍ଟଜ୍ୟୋତି ବର୍ଦ୍ଧନ, ଆମୋଦ ବର୍ଦ୍ଧନ, ଜିମିମା ବର୍ଦ୍ଧନ। ଆଉ ଗୋଟିଏ ଝିଅ ଆଉ ଆମମାନଙ୍କର ଜନ୍ମ ହେଇଥିଲା ଆଉ ଶାନ୍ତିଲତା ବର୍ଦ୍ଧନଙ୍କ ଉପରେ, ଆଉ ସେ ପ୍ରଭୁଙ୍କ ଲୋକକୁ ଅକସ୍ମାତ ସେ ଚାଲିଗଲା ସେ। ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆମମାନଙ୍କୁ ଏଇ ପ୍ରକାର ପରିବାର ଦେଲେ। ମୋ ମା ସେତେବେଳକୁ ବଞ୍ଚିଥିଲା। ଆମମାନେ ପ୍ରଭୁ ଉପରେ ଭରସା କରି ଆମେ ଜୀବନ କାଟୁଥିଲେ। ପ୍ରଭୁ ଆମମାନଙ୍କର ଖାଇବା, ପିଇବା, ପିନ୍ଧିବା ଉପରେ ପ୍ରଚୁର ଆଶୀର୍ବାଦ କରିଥିଲେ। ଆମର ବନ୍ଧୁ ବାନ୍ଧବ ମଧ୍ୟ ଆମମାନଙ୍କ ସହିତ ମିଳିତ ସହଭାଗିତା ଜୀବନ କାଟୁଥିଲେ ଆଉ ସେମାନେ ଅନେକ ସାହାଯ୍ୟ ପାଇବା ପାଇଁ ଆମ ନିକଟକୁ ବି ଆସୁଥିଲେ। ଏହି ପ୍ରକାର ଭାବେ ଆମର ଜୀବନ ସବୁ ଅତିବାହିତ ହେଲା। ତେବେ ଦୁଃଖର ବିଷୟ ଯେ ଆମମାନଙ୍କର ଯେଉଁ ଝିଅ ଆଉ ଜନ୍ମ ହେଇ ପ୍ରାଣତ୍ୟାଗ କଲେ 2 ବର୍ଷ ରହିଲା ପରେ, ତା ନାଁ ହେଉଛି ତାରାବତୀ ବର୍ଦ୍ଧନ। ଆମେ ବହୁତ ପ୍ରାର୍ଥନା କଲୁ, ପ୍ରଭୁ କାହିଁକି ଏଇ ଝିଅଟା ତୁମେ ବୋଲି। ଆଉ ପ୍ରଭୁ ଶୁଣିକିରି ଆଉ ଶାନ୍ତିଲତା ବର୍ଦ୍ଧନ ଦେଲେ। କିନ୍ତୁ ଦୁଃଖର ବିଷୟ, ସେ ମଧ୍ୟ ତାର ଆଉ ସେ ଉଚ୍ଚ ଅଧ୍ୟୟନ କଲେ, MBA କଲେ, ଆଉ ସେ ପ୍ରଭୁଙ୍କ କୋଳକୁ ସେ ହଠାତ୍ ହାର୍ଟ ଆଟାକ୍ ହେଇକି ଚାଲିଗଲା। ତାପରେ ମୋ ସ୍ତ୍ରୀ ମଧ୍ୟ ଆଉ ସେ ମଧ୍ୟ ପ୍ରଭୁଙ୍କ କୋଳକୁ ଶାନ୍ତିଲତା ବର୍ଦ୍ଧନଙ୍କର ଆଗରେ ସେ ଚାଲିଗଲେ ସେ। ତେବେ ମୁଁ ବର୍ତ୍ତମାନ ଏକଲା ଭାବେ ରହିଅଛି, ପରିବାର ସହିତ ମୁଁ ଅଛି। ଏହିପରି ଭାବେ ଆଉ ଆମଙ୍କ ପରିବାର ବିଷୟରେ ମୁଁ କ୍ଲୁପ୍ତ ଭାବେ ଆପଣମାନଙ୍କୁ ଜଣେଇଲି। ପୁଣି ପରବର୍ତ୍ତୀ ସମୟରେ ଆପଣମାନଙ୍କ ଅଧିକା ଆଉ ପ୍ରାଞ୍ଜଳ ଭାବେ ମୁଁ କହିବି। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଆଜି ମୋ ବିଷୟରେ କହିବା ପାଇଁ ପ୍ରଭୁ ଏହି ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦେଉଅଛି। ଆଉ ଆମ ପାଇଁ, ଆମ ପରିବାର ପାଇଁ ବିଶେଷ କରି ଆପଣମାନେ ପ୍ରାର୍ଥନା କରନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ସେବାରେ ପାଳକ ଆଚାର୍ଯ୍ୟ ଶାନ୍ତମୂର୍ତ୍ତି ବର୍ଦ୍ଧନ, ମିଶନାରୀ ମିନିଷ୍ଟ୍ରି ଡାଇରେକ୍ଟର, ପାଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ, ଗଜପତି, ଓଡ଼ିଶା। ସମସ୍ତଙ୍କୁ ନମସ୍କାର ଦେଇ ରହିଲି। ଆମେ।